ଆଜି ଆମେ ପଢିବା ଚତୁର୍ଥ ଅଧ୍ୟାୟ। ଗତ ଅଧ୍ୟାୟରେ ଆମେ ତିନି ଅଧ୍ୟାୟ ଶେଷ କରିଥିଲେ। ଉମାଦେବୀ ଦିବ୍ୟ ରୂପରେ ଦେବଗଣଙ୍କୁ ଦର୍ଶନ ଦେବାରୁ ଦେବଗଣଙ୍କର ନିବେଦନ ଏବଂ ଦେବୀ ଅବତାର ଗ୍ରହଣ କରିବାକୁ ସମ୍ମତ ହେବାରୁ ଦେବଗଣଙ୍କର ଆଶ୍ୱସ୍ତି। ଏଠି ଆମେ ଚତୁର୍ଥ ଅଧ୍ୟାୟରେ ଏଇଟା ପାଠ କରିବା। ବ୍ରହ୍ମା କହୁଛନ୍ତି, ନାରଦ, ଦେବଗଣ ଏଭଳି ସ୍ତୁତି କରିବାରୁ ଦୁର୍ଗତି ନାଶିନୀ କ୍ଳେଶହାରିଣୀ ଦେବୀ ଦୁର୍ଗା ସେମାନଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ସେ ପରମ ଅଦ୍ଭୁତ ଦିବ୍ୟ ରଥରେ ବିରାଜମାନ ଥିଲେ। ସେହି ରଥରେ ଘୁଙ୍ଗୁର ଲାଗିଥିଲା ଏବଂ କୋମଳ ଆସନ ବିଛା ହୋଇଥିଲା। ଦେବୀଙ୍କ ଶ୍ରୀଅଙ୍ଗ ପରମ ମନୋହର ତଥା କୋଟି ସୂର୍ଯ୍ୟ ସମ ଉଦ୍ଭାସିତ ହେଉଥିଲା। ତାଙ୍କ ଚତୁର୍ଦିଗରେ ମଧ୍ୟ ତେଜରାଶି ବିଚ୍ଛୁରିତ ହେଉଥିଲା। ତାଙ୍କର ରୂପଛଟା ଥିଲା ଅତୁଳନୀୟ। ସଦାଶିବଙ୍କ ବିଳାସିନୀ ସେହି ମହାମାୟାଙ୍କର ତୁଳନା ଆଉ କାହା ସାଙ୍ଗେ କରିବା କଣ ସମ୍ଭବପର? ସେହି ଶିବଲୋକ ନିବାସିନୀ ଦେବୀ ତ୍ରିବିଧ ଚିନ୍ମୟ ଗୁଣରେ ଯୁକ୍ତ ଥିଲେ। ପ୍ରାକୃତ ଗୁଣର ଅଭାବ ହେତୁ ତାଙ୍କୁ ନିର୍ଗୁଣା କୁହାଯାଏ। ସେ ନିତ୍ୟରୂପା, ଦୁଷ୍ଟଙ୍କ ଉପରେ ପ୍ରଚଣ୍ଡ କୋପ କରୁଥିବାରୁ ତାଙ୍କୁ ଚଣ୍ଡୀ କୁହାଯାଏ ସତ, କିନ୍ତୁ ସ୍ୱରୂପତଃ ସେ ଶିବା କଲ୍ୟାଣମୟୀ ଅଟନ୍ତି। ସେ ସକଳ କଷ୍ଟନାଶିନୀ ଏବଂ ସମଗ୍ର ଜଗତର ମାତା। ସେ ହିଁ ପ୍ରଳୟ କାଳରେ ମହାନିଦ୍ରା ହୋଇ ସମସ୍ତଙ୍କୁ ନିଜ କୋଳରେ ଶୁଆଇଥାନ୍ତି ଏବଂ ସମସ୍ତ ସଜ୍ଜନ ବା ଭକ୍ତଙ୍କୁ ସଂସାର ସାଗରରୁ ଉଦ୍ଧାର କରିଥାନ୍ତି। ଦେବୀ ଶିବାଙ୍କୁ ତେଜର ଅଧିକ୍ୟ କାରଣରୁ ଦେବଗଣ ତାଙ୍କୁ ଭଲ ଭାବରେ ଦେଖିପାରିଲେ ନାହିଁ। ତେଣୁ ତାଙ୍କୁ ସ୍ପଷ୍ଟ ରୂପରେ ଦର୍ଶନ କରିବା ଅଭିଳାଷରେ ଦେବଗଣ ପୁନଃ ତାଙ୍କର ସ୍ତୁତି କଲେ। ଦେବୀଙ୍କ କୃପାରୁ ବିଷ୍ଣୁ ପ୍ରମୁଖ ସମସ୍ତ ଦର୍ଶନାଭିଳାଷୀ ଦେବଗଣ ତାଙ୍କୁ ସ୍ପଷ୍ଟ ରୂପରେ ଦର୍ଶନ କରିପାରିଲେ। ଏହାପରେ ଦେବଗଣ କହିଲେ, ହେ ମହାଦେବୀ ଅମ୍ବିକେ, ଆମେ ସର୍ବଦା ଆପଣଙ୍କର ଦାସ। ଆପଣ ପ୍ରସନ୍ନତା ପୂର୍ବକ ଆମ ଗୁହାରି ଶୁଣନ୍ତୁ। ପୂର୍ବେ ଆପଣ ଦକ୍ଷଙ୍କ କନ୍ୟା ରୂପରେ ଅବତୀର୍ଣ୍ଣ ହୋଇ ଜଗତରେ ରୁଦ୍ରଦେବଙ୍କର ବଲ୍ଲଭା ହୋଇଥିଲେ। ଯେତେବେଳେ ଆପଣ ବ୍ରହ୍ମାଦି ଦେବଗଣଙ୍କର ଦୁଃଖ ଦୂର କରିଥିଲେ, ତାପରେ ପିତାଙ୍କ ଠାରୁ ଅନାଦର ପାଇ ନିଜ ପ୍ରତିଜ୍ଞା ଅନୁସାରେ ଦେହତ୍ୟାଗ କରି ନିଜ ଧାମକୁ ବାହୁଡିଗଲେ। ଏହା ଦ୍ୱାରା ଭଗବାନ ହରଙ୍କୁ ବହୁତ ଦୁଃଖ ହେଲା। ହେ ମାହେଶ୍ୱରୀ, ଆପଣ ଚାଲି ଆସିବାରୁ ଦେବଗଣଙ୍କ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହୋଇପାରିଲା ନାହିଁ। ତେଣୁ ଆମେ ସବୁ ଦେବଗଣ, ମୁନିଗଣ ବ୍ୟାକୁଳ ହୋଇ ଆପଣଙ୍କ ଶରଣକୁ ଆସିଛୁ। ହେ ମହେଶାନୀ, ଆପଣ ଦେବଗଣଙ୍କର ମନୋରଥ ପୂର୍ଣ୍ଣ କରନ୍ତୁ, ଯାହା ଫଳରେ ସନତ କୁମାରଙ୍କର ବଚନ ସଫଳ ହବ। ଆପଣ ଧରାପୃଷ୍ଠରେ ପୁନଃ ଅବତାର ଗ୍ରହଣ କରି ରୁଦ୍ରଦେବଙ୍କର ପତ୍ନୀ ହୁଅନ୍ତୁ ଏବଂ ଯଥାଯୋଗ୍ୟ ଲୀଳା କରନ୍ତୁ, ଯାହା ଫଳରେ ଦେବତାଙ୍କୁ ସୁଖ ମିଳିବ, ଯାହାଦ୍ୱାରା କୈଳାସବାସୀ ରୁଦ୍ରଦେବଙ୍କୁ ମଧ୍ୟ ସୁଖ ମିଳିବ। ଯେମିତି ସମସ୍ତେ ସୁଖୀ ହେବେ ଏବଂ ସମସ୍ତଙ୍କ ଦୁଃଖ ନଷ୍ଟ ହୋଇଯିବ, ସେପରି କୃପା କରନ୍ତୁ। ବ୍ରହ୍ମା କହୁଛନ୍ତି, ନାରଦ, ଏଭଳି କହି ବିଷ୍ଣୁ ଆଦି ସମସ୍ତ ଦେବତା ପ୍ରେମମଗ୍ନ ହୋଇଗଲେ ଏବଂ ଭକ୍ତି ଭାବରେ ବିନମ୍ର ହୋଇ ନୀରବରେ ଠିଆ ହୋଇ ରହିଲେ। ଦେବତାଙ୍କର ସ୍ତୁତି ଶୁଣି ଶିବାଦେବୀ ବହୁତ ଖୁସି ହେଲେ। ପରିଣାମ ଉପରେ ବିଚାର କରି ଭକ୍ତବତ୍ସଳା ଦୟାମୟୀ ଉମା ଦେବୀ ଆପଣା ପ୍ରଭୁ ଶିବଙ୍କୁ ସ୍ମରଣ କରିବା ପରେ ବିଷ୍ଣୁ ପ୍ରମୁଖ ଦେବଗଣଙ୍କୁ ସମ୍ବୋଧନ କରି କହିଲେ, ହେ ହରେ, ହେ ବ୍ରହ୍ମା, ହେ ଦେବଗଣ ଓ ମୁନିଗଣ, ତୁମେମାନେ ସବୁ ମନରୁ ବ୍ୟଥା ଦୂର କର ଏବଂ ମୋ କଥା ଶୁଣ। ମୁଁ ତୁମମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ। ସମସ୍ତେ ନିଜ ନିଜ ସ୍ଥାନକୁ ଯାଅ ଏବଂ ଖୁସିରେ ରୁହ। ମୁଁ ମେନାଙ୍କ କନ୍ୟା ରୂପରେ ଅବତୀରିତ ହୋଇ ତାଙ୍କୁ ସୁଖ ପ୍ରଦାନ କରିବି ଏବଂ ରୁଦ୍ରଦେବଙ୍କର ପତ୍ନୀ ହେବି। ଏହା ମୋର ଅତ୍ୟନ୍ତ ଗୁପ୍ତମତ। ଭଗବାନ ଶିବଙ୍କ ଲୀଳା ଅଦ୍ଭୁତ। ସେ ଜ୍ଞାନୀମାନଙ୍କୁ ମଧ୍ୟ ମୋହରେ ପକାଇ ଦେଇ ପାରନ୍ତି। ଦେବଗଣ, ଯେବେଠାରୁ ମୁଁ ଦକ୍ଷ ଯଜ୍ଞରେ ସ୍ୱାମୀଙ୍କର ଅପମାନ ଘଟଣାର ମର୍ମାହତ ହୋଇ ଦକ୍ଷଙ୍କ ଠାରୁ ଉତ୍ପନ୍ନ ଦେହକୁ ପରିତ୍ୟାଗ କଲି, ସେବେଠାରୁ ମୋ ସ୍ୱାମୀ କାଳାଗ୍ନି ରୁଦ୍ରଦେବ ମୋରି ଚିନ୍ତାରେ ନିମଗ୍ନ ହୋଇ ଦିଗମ୍ବର ହୋଇଯାଇଛନ୍ତି। ତାଙ୍କ ମନରେ ଏକଥା ବାରମ୍ବାର ଉଠୁଛି ଯେ ଧର୍ମାଜ୍ଞା ସତୀ ମୋ ରୋଷ ଦେଖି ପିତାଙ୍କ ଯଜ୍ଞକୁ ଗଲା, ହେଲେ ସେଠାରେ ମୋର ଅନାଦର ଦେଖି ଏବଂ ମୋ ପ୍ରତି ପ୍ରେମାଧିକ୍ୟ କାରଣରୁ ତାହା ସହି ନପାରି ନିଜ ଦେହତ୍ୟାଗ କରିଦେଲା। ଏଭଳି ଭାବି ସେ ଘରଦ୍ୱାର ଛାଡି ଅଲୌକିକ ବେଶ ଧାରଣ କରି ଯୋଗୀ ହୋଇଯାଇଛନ୍ତି। ମୋର ସ୍ୱରୂପଭୂତା ସତୀଙ୍କ ବିୟୋଗକୁ ସେ ସହ୍ୟ କରିପାରିଲେ ନାହିଁ। ଦେବଗଣ, ଭଗବାନ ରୁଦ୍ରଙ୍କର ମଧ୍ୟ ଇଚ୍ଛା ଯେ ଭୂପୃଷ୍ଠରେ ହିମାଚଳ ଘରେ ମୋର ଅବତୀର୍ଣ୍ଣ ହଉ, କାରଣ ସେ ପୁନଃ ମୋର ପାଣି ଗ୍ରହଣ କରିବାକୁ ଅଭିଳାଷୀ। ତେଣୁ ମୁଁ ରୁଦ୍ରଦେବଙ୍କର ସନ୍ତୋଷ ନିମନ୍ତେ ଅବତାର ନେବି ଏବଂ ଲୌକିକ ଗତି ଅନୁସରଣ କରି ହିମାଳୟଙ୍କ ପତ୍ନୀ ମେନକାଙ୍କର କନ୍ୟା ହେବି। ବ୍ରହ୍ମା କହୁଛନ୍ତି, ନାରଦ, ଏଭଳି କହିବା ପରେ ଜଗଦମ୍ବା ଶିବା ସେମାନଙ୍କର ସମ୍ମୁଖକୁ ଅଦୃଶ୍ୟ ହୋଇ ନିଜ ଲୋକକୁ ଚାଲିଗଲେ। ତାପରେ ବିଷ୍ଣୁ ପ୍ରଭୃତି ଦେବଗଣ ଓ ମୁନିଗଣ ହର୍ଷିତ ହୋଇ ସେଇ ଦିଗରେ ପ୍ରଣାମ କରି ନିଜ ଧାମକୁ ଫେରିଗଲେ। ମା ଜଗଦମ୍ବା ହିମବାନଙ୍କର ପୁତ୍ରୀ ହେବା ପାଇଁ ରାଜି ହେଇଗଲେ। ଆଉ ସେଇ କଥା ଆମେ ଏ ଅଧ୍ୟାୟରେ ପାଠ କଲେ, ଅଧ୍ୟାୟ 4ରେ ପାଠ କଲେ। ତେବେ ଯଦି ଏ ଅଧ୍ୟାୟରେ ମୋ ପଢିବା ଭିତରେ କିଛି ଭୁଲ ଥାଏ, ତାହେଲେ ମୋର ତ୍ରୁଟି ଭାବି ମତେ କ୍ଷମା କରିଦେବେ। ଯଦି ଆପଣଙ୍କୁ ମୋ ଭିଡିଓ ଭଲ ଲାଗୁଥାଏ, ଭିଡିଓ ଚ୍ୟାନେଲକୁ ଭିଜିଟ କରନ୍ତୁ। ଯେତୋଟି ବି ଅଧ୍ୟାୟ ମୁଁ ଏତେବେଳେ ଯାଏ ପାଠ କଲେଣି, ସେ ଅଧ୍ୟାୟ ଗୁଡ଼ିକ ଆପଣ ପୁଣି ଥରେ ଶୁଣନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଜଣା ପଡିବ। ବହୁତ ଜିନିଷ ଯୋଉଟା ବି ଆମେ ଜାଣିନେ, ବହୁତ କଥା ଏଥିରୁ ଜଣା ପଡିବ। ତେବେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟରେ ଓମ୍ ନମଃ ଶିବାୟ ଲେଖି ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହବା। ତେବେ ଆସନ୍ତା କାଲି ଆମେ ପାଠ କରିବା। ନମଃ ଶିବାୟ।